କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କାଳାଖେଣ୍ଡରା ପଞ୍ଚାୟତରେ ଅବସ୍ଥିତ ରୁଙ୍ଗଟା ସ୍ପଞ୍ଜ କାରଖାନାର ଉତ୍ପାଦନ ବୃଦ୍ଧି ଓ ଏକ ପାୱାର ପ୍ଲାଣ୍ଟ ନିର୍ମାଣ ନିମନ୍ତେ ଗତକାଲି ପରିବେଶ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 0.127 ମିଲିୟନ ଟନ୍ରୁ 0.606 ମିଲିୟନ ଟନ୍କୁ ବୃଦ୍ଧି କରିବା ସହ 121 ମେଗାୱାଟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରିବା ଲକ୍ଷ୍ୟରେ ଏହି ଜନଶୁଣାଣି କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଲୋକମାନେ ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଲୋକେ କମ୍ପାନୀ ସପକ୍ଷରେ ମତାମତ ଦେବା ସହ କିଛି ସର୍ତ୍ତ ମଧ୍ୟ ରଖିଥିଲେ। ପ୍ରଭାବିତ ଅଞ୍ଚଳରେ ଏକ ମେଡିକାଲ ନିର୍ମାଣ ସ୍ଥାନୀୟ ଲୋକଙ୍କ ମୁଖ୍ୟ ଦାବି ରହିଥିବା ବେଳେ ରାସ୍ତା ନିର୍ମାଣ ଓ ପରିବେଶର ଯତ୍ନ ନେବାକୁ ଲୋକେ ଦାବି କରିଥିଲେ। କମ୍ପାନୀ ସମ୍ପ୍ରସାରଣ ହେଲେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଲୋକେ ଆଶା ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଓ ପ୍ରଦୂଷଣ ବିଭାଗ ଆଞ୍ଚଳିକ ଅଧିକାରୀଙ୍କ ସମେତ ବହୁ ଅଧିକାରୀ ସାମିଲ ଥିଲେ। ମୋଟାମୋଟି କହିବାକୁ ଗଲେ ଏହି ଜନଶୁଣାଣିଟି ସଫଳ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।